ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 17ରୁ 20ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କାଳବୈଶାଖୀର ପ୍ରଭାବ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆପଣମାନେ ଦେଖିବା ପାଇଁ ପାଉଥିବେ କି ଗତକାଲି ରାତିଠାରୁ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ସୁଦ୍ଧା ଢାଳି ଚାଲିଛି ଆଉ ଆଗକୁ ଏମିତି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା କିଛି ଆସୁଛି, କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ବଢ଼ିବ। ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି କାଲି ରାତିଠାରୁ ଆରମ୍ଭ ହୋଇସାରିଛି। ଆଗକୁ ଆହୁରି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତ ଆଉ ୱିଣ୍ଡ ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା, ବନ୍ୟା, ବାତ୍ୟା ଜନିତ ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତକାଲି ରାତିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳୁଛି। ଆଉ ବର୍ତ୍ତମାନ ସୁଦ୍ଧା ହେଭି ରେନଫଲ୍ କିଛି କିଛି ଜିଲ୍ଲାମାନଙ୍କରେ ହେଉଛି। ତାମାନେ ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିଛି। ପବନର ବେଗ କିଛି କିଛି ଜିଲ୍ଲାମାନଙ୍କରେ 20ରୁ 30 କିଲୋମିଟର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବହି ଚାଲିଛି। ମଝିରେ ମଝିରେ ଯେଉଁ ସମୟରେ କାଳବୈଶାଖୀ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହେଉଛି, ସେ ସମୟରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ଦେଖିବା ପାଇଁ ମିଳୁଛି। ତା ଛଡ଼ା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆମ ଓଡ଼ିଶା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛନ୍ତି କି ଆସନ୍ତା 24 ଘଣ୍ଟା ମଧ୍ୟରେ 17ରୁ 20ଟି ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ଜନିତ ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆଭ୍ୟନ୍ତରୀଣ ଓଡ଼ିଶାର 5ରୁ 6ଟି ଜିଲ୍ଲା, ଉତ୍ତର ଓଡ଼ିଶାର 5ରୁ 6ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର 6ରୁ 7ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା, ପବନ ଆଉ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଆଗକୁ ଆହୁରି ଅଧିକ ଅଛି। ଯେମିତି କଣ୍ଟିନ୍ୟୁଅସଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି, ସେମିତି ଆଗକୁ ବର୍ଷା ଆହୁରି ଅଧିକ କଣ୍ଟିନ୍ୟୁ କରିପାରେ। ତା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 17ରୁ 20ଟି ଜିଲ୍ଲାମାନଙ୍କରେ, ସେସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର କିଛି କିଛି ଜିଲ୍ଲାମାନଙ୍କରେ ରହିପାରେ, କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଆଉ ୱେଦର ଫୋରକାଷ୍ଟର ଆକଳନ ଅନୁସାରେ ଏମିତି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। 14 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଆରବ ସାଗରରେ, ଯାହାକି 16 ତାରିଖ ମଧ୍ୟରେ ବାତ୍ୟାରେ ପରିଣତ ହୋଇଯିବ। ଆଉ ଯେହେତୁ ଆରବ ସାଗରରେ ବାତ୍ୟାଟି ସୃଷ୍ଟି ହେଉଛି, ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, କେରଳ, କର୍ଣ୍ଣାଟକ, ତା ଛଡ଼ା ତାମିଲନାଡ଼ୁ, ଏସବୁ ରାଜ୍ୟମାନେ ପ୍ରଭାବିତ ହେବେ। ଆମ ଓଡ଼ିଶା ଉପରେ ଏହାର କୌଣସି ବି ପ୍ରଭାବ ରହିବ ନାହିଁ। ଆଉ ଯେଉଁ ସମୟରେ ବାତ୍ୟା ଷ୍ଟାର୍ଟ ହେଇଯିବ ଆରବ ସାଗରରେ, ସେ ସମୟରେ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଜଳୀୟ ବାଷ୍ପର ପରିମାଣ ଯେହେତୁ କମିଯିବ, ଆମ ଓଡ଼ିଶାରେ ପ୍ରବଳ ମାତ୍ରାରେ ଖରା ତାତି ସହିତ ଗୁଳୁଗୁଳି ଗରମ ମଧ୍ୟ ପରିଲକ୍ଷିତ ହେବ। କେବେ? 16-17 ତାରିଖରେ। ତ ତେଣୁକରି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଏମିତି ଲାଗିକି ରହିବ। ଲଘୁଚାପ ବର୍ଷା ହେଲା ଭଳିଆ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ମଝିରେ ମଝିରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।